ପାକିସ୍ତାନ ବିକଶିତ କରୁଛି କ୍ଷୁଦ୍ର ପରମାଣୁ ବୋମା। ଯୁକ୍ତରାଷ୍ଟ୍ର ପ୍ରତିରକ୍ଷା ଗୁପ୍ତଚର ସଂସ୍ଥା ଦ୍ୱାରା ପ୍ରକାଶିତ 2025 ବିପଦ ମୂଲ୍ୟାଙ୍କନ ରିପୋର୍ଟ ପ୍ରକାଶ କରିଛି ଯେ ପାକିସ୍ତାନ ଚୀନ ସହାୟତାରେ କ୍ଷୁଦ୍ର ପରମାଣୁ ବୋମା ବିକଶିତ କରୁଛି। ଏହି ରିପୋର୍ଟରେ ବିଶେଷ ଭାବରେ ଚୀନ ସହିତ ପାକିସ୍ତାନର ସାମରିକ ଏବଂ ପରମାଣୁ ପ୍ରଯୁକ୍ତିବିଦ୍ୟା ସହଯୋଗ ଉପରେ ଆଲୋକପାତ କରାଯାଇଛି। ଏଥିରେ ପାକିସ୍ତାନ କମ୍ ଉତ୍ପାଦନକ୍ଷମ ପରମାଣୁ ଅସ୍ତ୍ର କ୍ରୟ ମଧ୍ୟ ଅନ୍ତର୍ଭୁକ୍ତ। ଆମେରିକା ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଭାରତକୁ ଏକ ଅସ୍ତିତ୍ୱର ବିପଦ ଭାବରେ ଦେଖେ, ତେଣୁ କ୍ଷୁଦ୍ର ପରମାଣୁ ବୋମାର ଏକ ଭଣ୍ଡାର ନିର୍ମାଣ କରୁଛି। ଲିନ୍, ଯାହାକୁ କୌଶଳଗତ ପରମାଣୁ ଅସ୍ତ୍ର ଭାବରେ ମଧ୍ୟ ଜଣାଶୁଣା, 20 କିଲୋଟନରୁ କମ୍ ଉତ୍ପାଦନକ୍ଷମ ପରମାଣୁ ବୋମା ଅଟେ। ଏହାର ବିକାଶ ସେମାନଙ୍କର ସୀମିତ ପରିସର ହେତୁ କମ୍ ପ୍ରଭାବଶାଳୀ ବୋଲି ଯୁକ୍ତି କରାଯାଇଛି। ସେମାନେ ଯୁଦ୍ଧ କ୍ଷେତ୍ରରେ ନିୟନ୍ତ୍ରିତ ଆନୁପାତିକ ପ୍ରତିଶୋଧ ସକ୍ଷମ କରିପାରନ୍ତି, ଯାହା ସୀମିତ ଯୁଦ୍ଧ ଏବଂ ଉତ୍ତେଜନା ହ୍ରାସ କରିଥାଏ। ତଥାପି ବିଶେଷଜ୍ଞମାନେ ଏପରି ଦାବିକୁ ଅବମାନନା ବୋଲି ଖାରଜ କରିଛନ୍ତି। ଅବଜର୍ଭର୍ସ ରିସର୍ଚ୍ଚ ଫାଉଣ୍ଡେସନର ଏକ ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଏହି ତଥାକଥିତ ଛୋଟ ପରମାଣୁ ବୋମାଗୁଡ଼ିକ ମଧ୍ୟ ବିନାଶକାରୀ ପ୍ରଭାବ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଜାପାନର ହିରୋସୀମା ଏବଂ ନାଗାସାକିରେ ପକାଯାଇଥିବା ପରମାଣୁ ବୋମାଗୁଡ଼ିକର ଉତ୍ପାଦନ 16ରୁ 21 କିଲୋଟନ୍ ମଧ୍ୟରେ ଥିଲା, ଯାହା ପ୍ରାୟ ଏକ କମ୍ ଉତ୍ପାଦନକ୍ଷମ ଅସ୍ତ୍ର ସହିତ ସମାନ। ଜାପାନ ଉପରେ କରାଯାଇଥିବା ପରମାଣୁ ବୋମା ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା ଏବଂ ଉଭୟ ସହରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ହିରୋସୀମାରେ ପ୍ରଥମ ଦିନରେ ପ୍ରାୟ 45,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ 4 ମାସରେ 19,000 ଲୋକ ମୃତ୍ୟୁ ହୋଇଥିଲା। ନାଗାସାକିରେ ପ୍ରଥମ ଦିନରେ 22,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ 4 ମାସରେ 17